Hello friends, welcome to Odia Home and Creativity. ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ସହିତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସଣ୍ଡେ ଗାର୍ଡ଼େନ୍ ଓଭରଭ୍ୟୁ। ଆଉ ବୁଗେନବେଲିଆ ଫ୍ରେଣ୍ଡସ୍, ମୋ ଗାର୍ଡ଼େନରେ ଏବେ ପୁରା ତାମାନେ ଫୁଲ୍ ବ୍ଲୁମ୍ରେ ଅଛି ଆଉ ମେନ୍ ଆଟ୍ରାକ୍ସନ୍ ବୁଗେନବେଲିଆ ହିଁ ଅଛି। ଆଉ ଦେଖନ୍ତୁ କେତେ ହେଭି ଫ୍ଲାୱାରିଂ କରିଛି ଏ ବର୍ଷ। ଆଉ ଏଇ ଯେଉଁ ଫ୍ଲାୱାରିଂ ଦେଖୁଛନ୍ତି ଫ୍ରେଣ୍ଡସ୍, ଏହା ପଛର କାରଣ ମୁଁ କହୁଛି। ମୁଁ ଏହାକୁ ତାମାନେ ଯେତେବେଳେ ବର୍ଷା ସରିଯାଇଥିଲା ଜୁଲାଇ ମାସରେ, ତ ଫାଷ୍ଟ ଗୋଟେ ପ୍ରୁନିଂ କରିଥିଲି ସବୁ ଗଛକୁ। ତାପରେ ଅଗଷ୍ଟରେ ଆଉ ଥରେ ପ୍ରୁନିଂ କରିଥିଲି, ହାର୍ଡ଼ ପ୍ରୁନିଂ, କାହିଁକିନା ସେତେବେଳେ ତାମାନେ ବହୁତ ଗ୍ରୋଥ୍ ହେଇଥାଏ ବର୍ଷା ଯୋଗୁଁ। ଆଉ ତାପରେ ଦୁଇଥର ସଫ୍ଟ ପ୍ରୁନିଂ କରିଥିଲି, ମାନେ ହାତରେ ହିଁ ଖାଲି ଛିଣ୍ଡେଇ ଦେଇଥିଲି ପତ୍ର। ଆଉ 7-8 ଘଣ୍ଟାର ଖରା ଦେଇଥିଲି ଆଉ ଥରେ ହିଁ ଖାଲି ଗୋବର ଖତ ଦେଇଛି। ତାପରେ ଦେଖନ୍ତୁ, ଏବେ ତାମାନେ ଅକ୍ଟୋବର ମାସରେ ଏମିତି ହିଁ ଫ୍ଲାୱାରିଂ କରୁଛି। ଆପଣ ଯଦି ଚାହିଁବେ ଫ୍ରେଣ୍ଡସ୍, ଆପଣଙ୍କ ଗାର୍ଡ଼େନରେ ମଧ୍ୟ ଏସବୁ ତାମାନେ ବୁଗନବିଲା ଏମିତି ହିଁ ଫ୍ଲାୱାରିଂ କରିବ। ଖାଲି ଏହାକୁ ଖରା 7-8 ଘଣ୍ଟା ଦରକାର ଆଉ ପାଣି ତାମାନେ କମ୍ ହିଁ ଦେବେ ଫ୍ଲାୱାରିଂ ଆସିଗଲା ପରେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ପାଣି ନ ଦେବେ ତ ଯେତେ ଫ୍ଲାୱାରିଂ କରିଥିବ ତାମାନେ ବହୁତ ଜଲ୍ଦି ଶୁଖିଯାଇଥାଏ। ସେଥିପାଇଁ ଆପଣଙ୍କୁ ଫ୍ଲାୱାରିଂ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେଇଯିବ ଗଛରେ, ତ ରେଗୁଲାରଲି ପାଣି ଦେବେ। ଆଉ ଗୋଟିଏ ତାମାନେ ଯେତେବେଳେ ପୁରା ଫ୍ଲାୱାରିଂ ସରିଯିବ, ତ ସେତେବେଳେ ଏମିତି ତାମାନେ ଛାଇରେ ରଖିଦେବେ। ମୁଁ ଏବେ ତାକୁ ତାମାନେ ଯେଉଁ ଜାଗାରେ କମ୍ ଖରା ପାଉଛି, ସେ ଜାଗାରେ ହିଁ ରଖିଛି। ଦେଖନ୍ତୁ ଆଉ ଫ୍ଲାୱାରିଂ ଦେଖନ୍ତୁ। ଏଇସବୁ ଗଛ ଫ୍ରେଣ୍ଡସ୍, ମୁଁ କଟିଂରୁ ଲଗେଇଛି। ଏହାର ମେନ୍ ମଦର ପ୍ଲାଣ୍ଟ ସବୁ ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ଅଛି। ଆଉ ନେକ୍ସଟ ଇୟର୍ ଦେଖିବେ ଫ୍ରେଣ୍ଡସ୍, ଆହୁରି ବହୁତ କଲର୍ର ବୁଗେନବେଲିଆ ମୋ ଗାର୍ଡ଼େନରେ ଥିବ, କାହିଁକିନା ଏହାକୁ କଟିଂରୁ ଲଗାଇବା ବହୁତ ସହଜ ହୋଇଥାଏ। ଆଉ ଏହାର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ପୁରା ତାମାନେ ଗୋଟେ ବର୍ଷର ଅପଡ଼େଟ୍ କି ମୁଁ କଟିଂରୁ କେମିତି ଏ ଗଛ ଗୁଡ଼ିକୁ ଲଗେଇଛି। ଆଉ ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଫ୍ଲାୱାରିଂ ହେଇଛି। ଏଇଟା ଦେଖନ୍ତୁ, ରେନ୍ ଲିଲି। ରେନ୍ ଲିଲିର ଏଇଟା ହେଉଛି ଥାଇଲାଣ୍ଡ ଭେରାଇଟି, ଯେଉଁଟାକି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଆମାଜନରୁ। ଆଉ ଏଇଟା ହେଉଛି ଅରେଞ୍ଜ ଆଉ ୟେଲୋ କଲର୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ତାକୁ ବ୍ରାଇଟ୍ I କୁହାଯାଏ। ଆଉ ଏଇଟା ହେଉଛି ଗ୍ରାଣ୍ଡିଫ୍ଲୋରା, ଯେଉଁଟାକି ପିଙ୍କ କଲର୍ର। ଆଉ ଦେଶୀ ଭେରାଇଟିର ଫ୍ରେଣ୍ଡସ୍ ବହୁତ କଲର୍ର ଥାଏ, ତାମାନେ ୟେଲୋ, ପିଙ୍କ ଆଉ ହ୍ୱାଇଟ୍ କଲର୍ ଥାଏ, କିନ୍ତୁ ଥାଇଲାଣ୍ଡ ଭେରାଇଟିର ଫ୍ରେଣ୍ଡସ୍ ବହୁତ କଲର୍ ଆସିଥାଏ। ଆଉ ଏଇଟା ହେଉଛି ତାମାନେ ମସ୍ ରୋଜ୍ ପର୍ଚୁଲାକା ପର୍ସୁଲାନ୍ ଯେଉଁ ଆସିଥାଏ, ତାର ଏଇଟା ଗ୍ରାଣ୍ଡିଫ୍ଲୋରା ଭେରାଇଟି, ଯେଉଁଟାକି ବଡ଼ ସାଇଜ୍ର ଫୁଲ ଆସିଥାଏ। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ମନ୍ଦାରର ଫ୍ରେଣ୍ଡସ୍ ବହୁତ କଲର୍ ମୋ ଗାର୍ଡ଼େନରେ ଏବେ ଫ୍ଲାୱାରିଂ କରୁଛି। ଆଉ ଯେତେ ବି ଗଛ ଦେଖୁଛନ୍ତି, ପ୍ରାୟ ସବୁ ଫ୍ରେଣ୍ଡସ୍ ମୁଁ ଗତ ବର୍ଷ ଏଇଟା କଟିଂରୁ ଲଗେଇଥିଲି। ଆଉ ଏଇଟା ଦେଖନ୍ତୁ, ନୂଆ ମୁଁ ଏଡ଼୍ କରିଛି। ଏଇଟା 60 ରୁପିଜ୍ ଦେଇଥିଲି ଏ ଗଛକୁ। ଏଇଟା 10-12 ଦିନ ଆଗରୁ ମୁଁ ଆଣିଛି ଏ ଗଛକୁ। ଆଉ କଲର୍ ଦେଖନ୍ତୁ ଆଉ ସାଇଜ୍ ଦେଖନ୍ତୁ ଏ ଗଛର, ତାମାନେ ଫୁଲର କେତେ ବଡ଼ ବଡ଼। ଏଇଟା ହେଉଛି ପୁନା ଭେରାଇଟିର, ଏଇଟା ମୋତେ 60 ଟଙ୍କା ପଡ଼ିଥିଲା। ଆଉ ଏଇଟା ଦେଖନ୍ତୁ, ଗଛର ତାମାନେ ହାଲତ ତ ଭଲ ନାହିଁ, କିନ୍ତୁ ଫ୍ଲାୱାରିଂ କେତେ ବଢ଼ିଆ କରୁଛି ଦେଖନ୍ତୁ। ଏଥିରେ ମୁଁ DAP ଦେବି 4-5ଟି ଦାନା, ତ ଯେଉଁଟା ୟେଲୋ କଲର୍ର ପତ୍ର ହେଇଛି, ସେଇଟା ତାପରେ ଗ୍ରୀନ୍ ହେଇଯିବ। ଆଉ ଏଇଟା ୟେଲୋ କଲର୍ର ଆଉ ଗୋଟିଏ ଦେଖନ୍ତୁ, ହଳଦିଆ କଲର୍ର ଫ୍ଲାୱାର। ଏଇଟା ମୁଁ କଟିଂ ଲଗେଇଥିଲି ଆଉ ପତ୍ର ଦେଖିଲେ ଆପଣ ଜାଣିପାରିବେ ସେଇ ଗଛର ହିଁ ଡାଳ ଏଇଟା। ଆଉ ତାର ମଧ୍ୟ ତାମାନେ ସର୍ଭାଇଭ୍ ହେଇଯାଇଛି। ଏହାର ଆଗରୁ ମଧ୍ୟ ମୁଁ ବହୁତ ଗୁଡ଼ିଏ କଟିଂ ଲଗେଇଥିଲି, ତାର ସର୍ଭାଇଭ୍ ହେଇଥିଲା ଆଉ ଗ୍ରୋଥ୍ ମଧ୍ୟ ବଡ଼ ହେଇଥିଲା। ତାକୁ ମୁଁ ଗିଫ୍ଟ କରିଦେଇଥିଲି ବହୁତ ଜଣଙ୍କୁ। ଏଇଟା ଦେଖନ୍ତୁ, ଏବେ ମୁଁ ତାମାନେ ଖାଲି ମାଟି ଆଉ ଗୋବର ଖତ ଦେଇକିନା ରିପୋର୍ଟ କରିଦେବି। ଆଉ ଏଇଟା ଦେଖନ୍ତୁ, ରେଡ଼୍ କଲର୍ର ଆଉ ଗୋଟିଏ ଫୁଲ କେତେ ସୁନ୍ଦର ଦେଖାଯାଉଛି। ମନ୍ଦାର ଫ୍ରେଣ୍ଡସ୍ ମୋ ଗାର୍ଡ଼େନରେ ସବୁବେଳେ ହିଁ ଏମିତି ଫ୍ଲାୱାରିଂ କରିଥାଏ। ଆଉ ଯେତେ ବି ସବୁ ମୁଁ କଟିଂରୁ ବହୁତ ତାମାନେ ଇଜିଲି ଗ୍ରୋ ହେଇଯାଇଥାଏ। ଏମିତି ଶୁଖି ତ ଯାଇଥାଏ କେତେଟି, କିନ୍ତୁ ମ୍ୟାକ୍ସିମମ୍ ମୋର ବଞ୍ଚି ଯାଇଥାଏ। ଆଉ ଏଇଟା ଦେଖୁଛନ୍ତି, ଏଇଟା ସବୁ ଜରବେରାର ମୋର ତାମାନେ ପୁରା ଲାଇନ୍ରେ ସବୁ ମୁଁ ଜରବେରା ରଖିଦେଇଛି। ଏଇଟା ଦେଖନ୍ତୁ, ଏବେ ପୁରା ତାମାନେ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ଆଉ ୟାକୁ ଏବେ ମୁଁ 15-15 ଦିନରେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବି, ତ ଆହୁରି ବେଶୀ ଫ୍ଲାୱାରିଂ କରିବ। ଆଉ ତଳ ଲାଇନ୍ରେ ଯେତେ ଦେଖୁଛନ୍ତି, ସବୁ ମୋର ପୂର୍ବ ବର୍ଷର ଗଛ। ଆଉ ଏଇଟା ସବୁ ନୂଆ ନୂଆ ଗଛ ମୁଁ ତାମାନେ ପାର୍ଟିସନ୍ ଡିଭାଇଡ଼ କରିକିନା ସବୁ ନୂଆ ନୂଆ ଗଛ ମୁଁ ଲଗେଇଥିଲି। ଆରୁ ଏହାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ତ ଏଇଟା ମଧ୍ୟ 2-3 ମାସ ପରେ ଫ୍ରେଣ୍ଡସ୍ ଆହୁରି ତାମାନେ ପୁରୁଣା ଗଛ ପରି ଏମିତି ଫ୍ଲାୱାରିଂ ବେଶୀ ବଢ଼ିଯିବ। ଆଉ ଏଇଟା ହେଉଛି ରେନ୍ ଲିଲି, ଦେଶୀ ଭେରାଇଟିର, ହ୍ୱାଇଟ୍ କଲର୍ ଯେଉଁଟା। ଆଉ ଏଇଟା ଦେଖନ୍ତୁ, ନୂଆ ଗୋଟେ ଏଡ଼୍ କରିଛି ଗାର୍ଡ଼େନରେ। ଏଇଟା ହେଉଛି କ୍ଲାମାଟିସ୍ ବା ରଞ୍ଜାଇ। ଏଇଟା ଭାଇନ୍ ଟାଇପ୍ର ଗଛ। ଆଉ ଦେଖନ୍ତୁ ଫୁଲ ତାର କେତେ ସୁନ୍ଦର, ତାମାନେ ଚାରି ଚାରିଟି ପାଖୁଡ଼ା ହ୍ୱାଇଟ୍ କଲର୍ ଆସିଛି। ଦେଖନ୍ତୁ, ଏଇଟା ଖରା ମାସରେ ହିଁ ବେଶୀ ଫ୍ଲାୱାରିଂ କରିଥାଏ। ଏବେ ତାର ଡରମେନ୍ସି ପିରିୟଡ଼ ଆସିବ, ତ ମୁଁ ଏହାକୁ ବଡ଼ ହେଲେ ଆଉ ଗୋଟେ ବଡ଼ ଗମଲାକୁ ରିପୋର୍ଟ କରିବି। ଆଉ ଏଇଟା ଗୋଟେ ନୂଆ ତାମାନେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏଇଟା ହେଉଛି ଗାର୍ଲିକ୍ ଭାଇନ୍।
ଯେଉଁଟାକି ମୁଁ କଟିଂରୁ ଲଗେଇଥିଲି ଗତ ବର୍ଷ। ଆଉ ସେଇ ଦିନଠୁ ହିଁ ୱେଟ୍ କରିଛି କେବେ ତାମାନେ ଫ୍ଲାୱାରିଂ କରିବ ବୋଲିକିନା। କିନ୍ତୁ ଏବେ ତାମାନେ ଦିନେ ଦେଖିଲି କି ତାର ତାମାନେ କଢ଼ ଆସିଯାଇଛି। ଆଉ first time friends, garlic vine ମୋ ଗାର୍ଡ଼େନରେ ବ୍ଲୁମ୍ କରିବ। ଏଇଟା ପର୍ପଲ୍ କଲର୍ର ଫ୍ଲାୱାର ଆସିଥାଏ, ବହୁତ ହାର୍ଡି ଭେରାଇଟି। ଏଇଟା ମୁଁ କଟିଂରୁ ତଳେ ବି ମଧ୍ୟ ଲଗେଇଛି, କିନ୍ତୁ ସେଟାରେ ଖରା ଆସୁନାହିଁ ତ ଫ୍ଲାୱାରିଂ କରୁନାହିଁ। ଏଇଟା କିନ୍ତୁ ବହୁତ ଖରା ଦରକାର ପଡ଼ିଥାଏ ଏ ଗଛକୁ। ତ ଦେଖିବା, ମୁଁ ଏଟାକୁ 8 ଇଞ୍ଚର ଗମଲାରେ ଲଗେଇଛି। ଯଦି ହେବ ତ ଟିକେ ଆଉ ଟିକେ ବଡ଼ ସାଇଜ୍କୁ ରିପୋର୍ଟ କରିବି। ଆଉ ତାର ଗୋଟେ କଟିଂ ମୁଁ ଲଗେଇଥିଲି ଦେଖନ୍ତୁ ଜୁଲାଇ ମାସରେ, ତ ସେଇଟା ବି ମଧ୍ୟ ବଞ୍ଚିଯାଇଛି। ଦେଖନ୍ତୁ, ଏଇଟା ମଧ୍ୟ ମୁଁ ଗୋଟେ ତାମାନେ ପେପର କପ୍ରେ ଲଗେଇଥିଲି, ତାପରେ ଏଇଟା ନୂଆ ନର୍ସରୀ ପଲିଥିନ୍କୁ ରିପୋର୍ଟ କରିଛି। ଆଉ କଟିଂ ତାମାନେ ଫ୍ରେଣ୍ଡ, ସବୁବେଳେ ମୁଁ କଟିଂ ସବୁ ଗଛର ଲଗାଉଥାଏ ଏମିତି। ଆଉ ଗୋଟେରୁ ଦୁଇଟା ଗଛ ମୋତେ ରଖିବାକୁ ସବୁବେଳେ ଭଲ ଲାଗେ। ଆଉ ଏଇଟା ହେଉଛି ମୋର ଗୋଲାପର ସବୁ ରୋଜ୍, ଯେଉଁଟାକି ମୁଁ କଟିଂ କରିଦେଇଥିଲି ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆଉ ଗୋବର ଖତ ଖାଲି ଦେଇଥିଲି। ତାପରେ ଏବେ ଚା ପତି ଗୁଣ୍ଡ, ତାମାନେ ଚା ପତି ୟୁଜ୍ କରିସାରିଲା ପରେ ତାକୁ ୱାଶ୍ କରିକିନା ପ୍ରପରଲି ତାକୁ ଖରାରେ ଶୁଖେଇ ଦେଇଥିଲି। ଆଉ ସେଥିରେ ସିଝାଇଲା ଅଣ୍ଡାର ଚୋପା କ୍ରସ୍ କରିକିନା ମିଶେଇକିନା ଦୁଇଟା ଯାକ ଖରାରେ ଶୁଖେଇକିନା ରଖିଥିଲି ଷ୍ଟୋର୍ କରିକିନା, ଆଉ ତାକୁ ଏବେ ମୁଁ ଦେବି। ଏଇଟା ଫର୍ଟିଲାଇଜର୍ ଫ୍ରେଣ୍ଡସ୍, ମୁଁ ୟାକୁ ଆଉ ଥରେ ଆଗରୁ ତାମାନେ ୟୁଜ୍ କରିସାରିଛି ଆଉ ମୋତେ ରିଜଲ୍ଟ ବହୁତ ବଢ଼ିଆ ମିଳିଥିଲା। ସେଥିପାଇଁ ମୁଁ ରେଗୁଲାରଲି ଏଗୁଡ଼ାକୁ ତାମାନେ 15 ଦିନରେ ହିଁ ଥରେ ତାମାନେ ୟୁଜ୍ କରିବି ବୋଲି ଭାବୁଛି ସବୁ ଗୋଲାପ ଗଛରେ। ଆଉ ମୋତେ କେମିକାଲ ଫର୍ଟିଲାଇଜର୍ ଫ୍ରେଣ୍ଡସ୍ ସେତେ ଦେବାକୁ ଇଚ୍ଛା ହୋଇନଥାଏ, କାହିଁକିନା ସେଥିରେ ମାଟି ତାମାନେ ଫ୍ଲାୱାରିଂ ତ ଭଲ ହୋଇଥାଏ, କିନ୍ତୁ ମାଟି ଖରାପ ହୋଇଯାଇଥାଏ ଧୀରେ ଧୀରେ। ଏଇଟା ହେଉଛି ବଟର କପ୍, ଯେଉଁଟାକି ୟେଲୋ ଆଉ ହ୍ୱାଇଟ୍ କଲର୍ କମ୍ବିନେସନ୍। ଏହାର ଜେନେରାଲ ଭେରାଇଟି ମଧ୍ୟ ଆସିଥାଏ, ଯେଉଁଟାକି ପୁରା ପ୍ରପର୍ ୟେଲୋ କଲର୍ ହୋଇଥାଏ। ଏଇଟା ମଧ୍ୟ ଫ୍ରେଣ୍ଡସ୍ ପରମାନେଣ୍ଟ ଫ୍ଲାୱାର। ଏଇଟା ମୁଁ ନୂଆ ଏଡ଼୍ କରିଛି ଗାର୍ଡ଼େନରେ। ଏଇଟା ହେଉଛି ବ୍ଲୁ ଡେଜ୍। ଏଇଟା ମଧ୍ୟ ବହୁତ ହାର୍ଡି, କଟିଂରୁ ଲାଗିଯାଇଥାଏ। ଦେଖିବା, ଏଇଥିର ଦୁଇଟି ଯାକ ଗଛର କଟିଂ ମୁଁ ଲଗାଇବାକୁ ଚେଷ୍ଟା କରିବି। କଟିଂରୁ ବହୁତ ବଢ଼ିଆ ଲାଗିଯାଇଥାଏ ଆଉ ବର୍ଷ ସାରା ହିଁ ତାମାନେ ଫ୍ଲାୱାରିଂ କରିଥାଏ। ଖରାଦିନ ଏଇ ବ୍ଲୁ ଡେଜ୍ ବେଶୀ ଫ୍ଲାୱାରିଂ କରିଥାଏ। ଆଉ ହ୍ୟାଙ୍ଗିଂ ବାସ୍କେଟ୍ରେ ମଧ୍ୟ ଆପଣ ଚାହିଁଲେ ୟାକୁ ଲଗାଇବେ। ନର୍ସରୀରେ ତାମାନେ 40-50 ଟଙ୍କାରେ ଲାଗିଯାଇଥାଏ ଏଇଟା। ଆଉ ଯେତେ ବି ୱିଣ୍ଟର ଗାର୍ଡ଼େନର ସିଡ଼ଲିଂ ମୁଁ କରିଥିଲି, ସବୁଥିର ତାମାନେ ଯେଉଁଟା ବଡ଼ ବଡ଼ ହେଇଛି ତାକୁ ମୁଁ ପେପର କପ୍ରେ ରିପୋର୍ଟ କରିଛି। ଆଉ ଫଙ୍ଗସ୍ ନ ହେବା ପାଇଁ ଦେଖନ୍ତୁ, ଫଙ୍ଗିସାଇଡ଼୍ର ପାଣି କିଛି କିଛି ତାକୁ ଦେଇଦେଉଛି। ଆଉ ଏଇଟା ଦେଖନ୍ତୁ, ମୋର ବାଲକୋନିରୁ ମୁଁ ଆପଣଙ୍କୁ ଦେଖାଉଛି ଉପରୁ କି ଏଇଟା ହେଉଛି ମୋର ତାମାନେ ମଦର ପ୍ଲାଣ୍ଟ, ଯେଉଁଟାକି ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ଅଛି। ଆଉ ଗୋଟେ ପିଜୁଳି ଗଛକୁ ମୁଁ ଚଢ଼େଇ ଦେଇଛି, ଦୁଇଟା ଯାକ ଗଛକୁ। ଆଉ ହ୍ୱାଇଟ୍ କଲର୍ ବି ଅଛି ଆଉ ୟେଲୋ କଲର୍, ଚାରିଟି କଲର୍ ମୋ ପାଖରେ ଅଛି। ତ ଦେଖନ୍ତୁ, ପୁରା ପିଜୁଳି ଗଛରେ ମାଡ଼ି ଯାଇଛି। ଆଉ ତାର କଟିଂ ମୁଁ ନେଇକିନା ସବୁବେଳେ ମୁଁ ବୋଗନବେଲିଆର କଟିଂ ଲଗାଇଥାଏ। ଆପଣ ବୋଗନବେଲିଆର କଟିଂ ଫ୍ରେଣ୍ଡସ୍ ପ୍ରାୟ ଫେବୃଆରୀ ମାସ ପର୍ଯ୍ୟନ୍ତ ଲଗାଇ ପାରିବେ। ଏଇଟା ଦେଖନ୍ତୁ, ପଏନ୍ସେଟିଆର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଗତ ବର୍ଷର ଗଛ, ଏହାର କଟିଂ ମୁଁ ନେଇକିନା ବହୁତଟି ଲଗେଇଥିଲି, ଆପଣମାନଙ୍କ ସହିତ ସେୟାର ବି କରିଥିଲି। ଦେଖନ୍ତୁ, ତ ତିନି ଚାରିଟି ଗଛ ମୋର ଲାଗିଯାଇଛି, ତାମାନେ ବଞ୍ଚିଯାଇଛି। ଆଉ ୟାକୁ ପେପର କପ୍ରେ ଲଗେଇଥିଲି, ତାପରେ 4 ଇଞ୍ଚର ପଟ୍ରେ ମୁଁ ଟ୍ରାନ୍ସଫର୍ କରିଥିଲି ଟିକେ ବଡ଼ ହେଲା ପରେ। ନେକ୍ସଟ ତାପରେ ଏବେ ଯେତେବେଳେ ଆଉ ଟିକେ ବଡ଼ ହେଇଯାଇଛି, ତ ବେଶୀ ଭଲ ଗ୍ରୋଥ୍ ହେବା ପାଇଁ ମୁଁ ତାକୁ ଏବେ ଆଉ ଟିକେ ବଡ଼ ସାଇଜ୍ର ନର୍ସରୀ ପଟ୍ରେ, ନର୍ସରୀ ପଟ୍ ତ ନୁହେଁ, ନର୍ସରୀ ପଲିଥିନ୍ରେ ତାକୁ ଟ୍ରାନ୍ସଫର୍ କରିବି। ଆଉ ସଏଲ୍ ମିକ୍ସଚର୍ ଫ୍ରେଣ୍ଡସ୍, ଖାଲି ମୁଁ ମାଟି ଆଉ ଗୋବର ଖତ ନେଇଛି। 70-80% ମାଟି ଆଉ 30% ଏମିତି ତାମାନେ ଗୋବର ଖତ ନେଇଛି। ଆଉ ତାପରେ ଯେତେବେଳେ ମୁଁ ଏ ଗଛ ତାମାନେ ଟିକେ 7-8 ଦିନ ମୁଁ ଛାଇରେ ରଖିବେ, ତାପରେ ସୋରିଷ ପରିବାର ଲିକ୍ୱିଡ଼ ଫର୍ଟିଲାଇଜର୍ ଶୀତ ମାସ ପାଇଁ ବେଷ୍ଟ ହୋଇଥାଏ, ତ ସବୁ ଗଛରେ ମୁଁ ସେମିତି ଦେବି। ଆଉ ଏଇଟା ହେଉଛି ମୋର ସିଡ଼ଲିଂ ବା ସେପଲିଂ ରଖିବାର ଜାଗା। ଏଇଟା ଏଇ ଜାଗାରେ ହିଁ ମୁଁ ସବୁ ରଖିଥାଏ। ଦେଖନ୍ତୁ, ଗେଣ୍ଡୁ ଗଛ ମୁଁ ଏଇଟା ମଧ୍ୟ ମୁଁ ସିଡ଼୍ସରୁ ଗ୍ରୋ କରିଛି। ଆଉ ଏବେ ଆପଣ ବି ଯଦି ନର୍ସରୀରୁ ଆଣିଛନ୍ତି ଗେଣ୍ଡୁ ଗଛ, ତ ଏମିତି ପିଞ୍ଚିଂ କରିଦିଅନ୍ତୁ, ତ ବେଶୀ ଗ୍ରୋଥ୍ ହେବ ଆଉ ବେଶୀ ଫ୍ଲାୱାରିଂ ପାଇପାରିବେ। ଏଇଟା ହେଉଛି କୃଷ୍ଣ ତମାଳ, ମେରୁନ୍ କଲର୍ର। ଏହାର ମଧ୍ୟ ବଡ଼୍ସ ଆସିଲାଣି। ଦେଖନ୍ତୁ, ମଝି ମଝିରେ ଏମିତି ତାମାନେ ବନ୍ଦ ହେଇଯାଏ, ତାପରେ ପୁଣି ଫ୍ଲାୱାରିଂ ଷ୍ଟାର୍ଟ ହେଇଯାଏ। ଆଉ ଏଇଟା ଗୋଟେ ନୂଆ କଲର୍ର ଫୁଲ ଫୁଟିଛି, ଏହାର ନାଁ ମୋତେ ଜଣା ନାହିଁ, ଅରେଞ୍ଜ କଲର୍ ଯେଉଁଟା। ଆଉ ଏଇଟା ତ ପେଣ୍ଟାସ୍। ପେଣ୍ଟାସ୍ର କଟିଂ ମଧ୍ୟ ମୁଁ ବହୁତ ଲଗେଇଥିଲି ଆଉ ତାର ତାମାନେ ସର୍ଭାଇଭ୍ ବି କରିଯାଇଛି। ଆଉ ଫ୍ଲାୱାରିଂ ଦେଖନ୍ତୁ, ଏଇଟା ସବୁ ମୋର ଗତ ବର୍ଷର ଗଛ। ଯେତେ ଆପଣ ପିଞ୍ଚିଂ କରିବେ, ସେତେ ବେଶୀ ହିଁ ଫ୍ଲାୱାରିଂ କରିଥାଏ ଗଛ। ଏହାର ତିନି ଚାରିଟି କଲର୍ ଆସିଥାଏ। ଏଇଟା ମୋ ପାଖରେ ଗୋଟେ ହିଁ କଲର୍ ଅଛି। ଦେଖିବା, ଏ ବର୍ଷ ଯଦି ମିଳିବ ମୋତେ, ତ ମୁଁ ଆହୁରି ତିନି ଚାରିଟି କଲର୍ ଏଡ଼୍ କରିବି। ଏହାର କଟିଂ ମଧ୍ୟ ମୁଁ ବହୁତ ଗୁଡ଼ିଏ ଲଗେଇଛି। ଦେଖନ୍ତୁ, ଏଇଟା ଗୋଟେ କଟିଂ ଲଗେଇଥିଲି, ଏଇଟା 6 ଇଞ୍ଚର ପଟ୍ରେ ମୁଁ ଲଗେଇଛି।
ବି ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ଆଉ ଏସବୁ ଦେଖନ୍ତୁ, ଏଇଟା ସବୁ ଯେତେ ବି ଦେଖୁଛନ୍ତି, ଏସବୁ ଯେତେ ସବୁ ମୁଁ ଏଇଟା କଟିଂରୁ ଲଗେଇଛି। ଆଉ ଏହାର ରିପୋର୍ଟ ଭିଡ଼ିଓ ବି ମୁଁ ନେକ୍ସଟ ତାମାନେ ପୂର୍ବ ଭିଡ଼ିଓରେ ସେୟାର କରିଥିଲି। ଆଉ ଯେତେ ପିଞ୍ଚିଂ କରିବେ ଏ ଗଛକୁ, ସେତେ ହିଁ ଫ୍ଲାୱାରିଂ କରିଥାଏ। ଆଉ ବର୍ଷ ସାରା ହିଁ ଆପଣଙ୍କ ଗାର୍ଡ଼େନରେ ଏଇ ଗଛ ତାମାନେ ଫ୍ଲାୱାରିଂ କରିଥାଏ। ତ ଆପଣ ଯଦି ରଖିନାହାନ୍ତି ଏ ଗଛ, ନିଶ୍ଚୟ ଆଣିବାକୁ ମୁଁ ସଜେଷ୍ଟ କରିବି ପେଣ୍ଟାସ୍। ଆଉ ଏଇଟା ହେଉଛି ଚମେଲି। ଏଇଟା ମୁଁ ନୂଆ କରି ଗଛ ମୁଁ ଏଡ଼୍ କରିଛି ଗାର୍ଡ଼େନରେ, ଚମେଲି, ଯେଉଁଟାକି ବାସ୍ନା ବହୁତ ହେଇଥାଏ ଗଛର। ତ ବେଶୀ କିଛି ଆଇଡ଼ିଆ ନାହିଁ ସେ ଗଛ ବିଷୟରେ ମୁଁ। ଆଉ ନେକ୍ସଟ ଏଇଟା ହେଉଛି ନୀଲମଣି ଲତା ତ ନୁହଁ, ଏଇଟା ହେଉଛି କ'ଣ ତାକୁ ମଧୁମାଲତୀ। ଆଉ ଏଇଟା 3 ନମ୍ବରଟା ଯେଉଁଟା, ଏଇଟା ହେଉଛି ନୀଲମଣି ଲତା ବା ସେଣ୍ଟ ପେପର ଭାଇନ୍ କୁହାଯାଏ ୟାକୁ। ଏଇଟା ମଧ୍ୟ ଆପଣ ସର୍ଚ୍ଚ କଲେ ଦେଖିବେ କେତେ ସୁନ୍ଦର ନୀଳ, ତାମାନେ ବାଇଗଣୀ କଲର୍ର, ପର୍ପଲ୍ କଲର୍ର ଫ୍ଲାୱାରିଂ ଆସିଥାଏ ଗୁଚ୍ଛା ଗୁଚ୍ଛା ହେଇକିନା। ଆଉ ଏସବୁ ଗଛ ମୁଁ ତାମାନେ ନୂଆ ଏଡ଼୍ କରିଛି। ଏଇଟା ପର୍ପଲ୍ କଲର୍ର ମନ୍ଦାର। ଆଉ ଏଇଟା ହେଉଛି ପନସେଟିଆର ଆଉ ଗୋଟିଏ ଗଛ କଟିଂରୁ ମୁଁ ଯେଉଁଟା ଲଗେଇଥିଲି। ଆଉ ଦେଖନ୍ତୁ, ପିଞ୍ଚିଂ କରିବା ଦ୍ୱାରା ଦେଖନ୍ତୁ, ଗୋଟିଏ ଷ୍ଟିକ୍ ଭଳିଆ ବାଡ଼ି ଟାଇପ୍ର ହେଇଛି, କିନ୍ତୁ ସେଥିରୁ ତିନିଟି ତାମାନେ ବ୍ରାଞ୍ଚ ବାହାରିଛି। ଆଉ ଏଇଟା ତ କାଲେଡ଼ିୟମ୍, ଏବେ ତାର ଡରମେନ୍ସି ପିରିୟଡ଼, ଏହାର କଲର୍ ଆଉ ଏତେ ତାମାନେ ବର୍ଷା ଦିନ ପରି ଆସିବ ନାହିଁ। କିନ୍ତୁ ଏଇ ଗଛ ଫ୍ରେଣ୍ଡସ୍ ଦେଖିବେ ଆର ବର୍ଷ ତାମାନେ ଏବେ ତ ପୁରା ପତ୍ର ସବୁ ଶୁଖିଯିବ ସବୁ ଗଛର, ତାପରେ ଧୀରେ ଧୀରେ ତାମାନେ ଗଛ ପୁରା ତାମାନେ ଆପଣ ଭାବିବେ କି ମରିଗଲା ଭରିକିନା। କିନ୍ତୁ ଦେଖନ୍ତୁ, ଏମିତି ପତ୍ର ସବୁ ତାମାନେ ଶୁଖି ଶୁଖିକିନା ବାହାରିଯିବ ଆଉ ଖାଲି ଭିତରେ ତାର ବଲ୍ବ ହିଁ ରହିଯିବ। କିନ୍ତୁ ବଲ୍ବ ତାମାନେ ଶୀତ ମାସ ଯାକ ତାମାନେ ମଲ୍ଟିପ୍ଲାଏ ହୋଇଥାଏ ଆଉ ମାଟି ଭିତରେ ଥାଇକିନା ହିଁ ତାର ଗ୍ରୋଥ୍ ହେଇଥାଏ। ଆଉ ନେକ୍ସଟ ଇୟର୍ ଦେଖିବେ ତାର ତାମାନେ ଗ୍ରୋଥ୍ ଆହୁରି ବେଶୀ ବଢ଼ିଯାଇଥାଏ ଆଉ ପତ୍ର ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ ବୋଲି ଆଶା କରୁଛି। ଭିଡ଼ିଓ ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye, happy Diwali once again.